ଓଡ଼ିଶା ସରକାରଙ୍କର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ, ଗ୍ରାମାଞ୍ଚଳରେ ଶିଶୁମାନଙ୍କର ଲାଗି, ଶିଶୁମାନଙ୍କର ବିକାଶ ଲାଗି ଏବଂ ଶିଶୁମାନଙ୍କର ଅନ୍ତର୍ନିହିତ ଦକ୍ଷତାର ବୃଦ୍ଧି ଲାଗି ଓଡ଼ିଶା ସରକାର ସୁରଭି କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ବର୍ତ୍ତମାନ 2023 ସୁରଭି କାର୍ଯ୍ୟକ୍ରମ ଚାଲିଛେ, ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ। ଏଇ ଜାଗାରେ ପୁଇନ୍ତଲା ବ୍ଲକର 25ଟା ହାଇସ୍କୁଲ ଏବଂ 151ଟା ପ୍ରାଇମେରୀ ସ୍କୁଲ ସମସ୍ତେ ମିଳିମିଶିକିରି ଏକତ୍ରିତ ଭାବରେ ଗୋଟେ ଜାଗାରେ ଏକତ୍ରିତ ହେଇଛନ୍ ଏବଂ ଶିଶୁମାନଙ୍କର ଯେନ୍ ଅନ୍ତର୍ନିହିତ ଦକ୍ଷତା ଅଛି, ଗ୍ରାମାଞ୍ଚଳରେ ଆଗରୁ ପ୍ରକୃତରେ ସହରାଞ୍ଚଳରେ ଶିଶୁମାନଙ୍କର ବିକାଶ ହେଉଥିଲା, କିନ୍ତୁ ଗ୍ରାମାଞ୍ଚଳରେ ବିକାଶ ନାଇଁ ହେଇପାରୁଥାଇ। ଅନ୍ତର୍ନିହିତ ଦକ୍ଷତାକେ ନେଇକରି ଯେତେବେଳେ ଓଡ଼ିଶା ସରକାର ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ନେଲେ ଯେ ଶିଶୁମାନଙ୍କର ଗ୍ରାମାଞ୍ଚଳରେ ବି ଲୋକମାନଙ୍କର, ଛୁଆମାନଙ୍କର, ଶିଶୁମାନଙ୍କର ଅନ୍ତର୍ନିହିତ ଦକ୍ଷତା ଯେନ୍ଟା ବିକଶିତ ହେଇ ନାଇଁ ପାରବାର୍, ସେ ଅନୁସାରେ ଶିଶୁ ମହୋତ୍ସବ କାର୍ଯ୍ୟକ୍ରମ ସୁରଭିକେ ନେଲେ ଏବଂ ଆଜି ପୁଇନ୍ତଲା ବ୍ଲକରେ ସବୁ ସ୍କୁଲରୁ ଆସିକିରି ଏଇ ଜାଗାରେ କୃତିତ୍ୱ ଛାତ୍ର, ମେଧାବୀ ଛାତ୍ର ଏଇ ଜାଗାରେ ଏକତ୍ରିତ ହେଇଛନ୍। ଏବଂ ମୁଇଁ ଆଶା କରମି ପୁଇନ୍ତଲା ବ୍ଲକରୁ ସବୁ ଛାତ୍ରଛାତ୍ରୀ କେନ୍ତାକରି ଆମର ଜିଲ୍ଲା ସ୍ତରରେ ନାଇଁ ସେ ରାଜ୍ୟ ସ୍ତରରେ ନାଇଁ ସେ ଆନ୍ତର୍ଜାତିକ ସ୍ତରରେ ଭାଗ ନେଇପାରିବେ ଏବଂ କୃତିତ୍ୱ ଅର୍ଜନ କରିବେ। ସେଥିଲାଗି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ଆଜି ତାଙ୍କୁ ପ୍ରେରଣା ବି ଯୋଗାଇଥିଲି ଯେ ଆଗାମୀ ଦିନରେ କେନ୍ତାକରି ପୁଇନ୍ତଲା ବ୍ଲକ ଛାତ୍ରଛାତ୍ରୀ ସର୍ବଶ୍ରେଷ୍ଠ ସ୍ଥାନରେ ପହଞ୍ଚିବେ ବୋଲିକରି।